ତମେ ଗେଡ଼ା କାହିଁ ହଉଥିଲ କି? ମୁଁ ତ କହିନଥିଲି ତମକୁ ଗେଡ଼ା ହେବା ପାଇଁ।
ତମେ କାହିଁ ଗେଡ଼ିଟାକୁ ଭାବୁଥିଲ କି?
ଆଉ କେତେ ତାକୁ 10ରୁ ମଟନ ତରକାରୀ ପାଇଁ କେତେ ଦବ?
ସେଇଥିରୁ ମୁଁ ଅଧା ଖାଇ ଦେଇଛି। ଯାଇକି ବୋଉକୁ କହୁଛନ୍ତି, ଆଉ ସୁମି ନା ମୋ ବିସ୍କେଟ୍ ଖାଇଦେଲା। ମାନେ ମୁଁ କହିଲି, ମୁଁ ସ୍ତ୍ରୀ ହେଇକି ଏତେ ବିସ୍କେଟ୍? ବୋଉ ଯୋଉ ପାଟି କଲେ, କହିଲେ ରଙ୍କୁଣା। ତ ବାପା କ'ଣ କହିବ ମୁଁ ଦେଖେଇବି। ଅଣ୍ଟାରେ ଲୁଗା ଭିଡ଼ିକି ଝଗଡ଼ା କରିବି।
କ'ଣ କରିବ, କ'ଣ କରିବ?
ଅଣ୍ଟାରେ ଲୁଗା ଭିଡ଼ିକି ଝଗଡ଼ା କରିବି ତମ ସହିତ। ଏ କି ହସଲ!
ହ୍ୟାଲୋ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ତ ସେମ୍ ଭଲ ଥାଅ। ତ ଆଜି ହେଲା କେଉଁ ବାର ଆଜି? ହଁ, ଆଜି ହେଲା ଶୁକ୍ରବାର। ଆଉ ଆଜି ଆଉ ହସ୍ପିଟାଲ ଫସ୍ପିଟାଲ କିଛି ଯିବାର ନାହିଁ, କାରଣ କାଲି ତ ସାମ୍ପୁରା ପଳେଇଗଲା ନା। ତ ଆଜି ହସ୍ପିଟାଲ ଫସ୍ପିଟାଲ କିଛି ନାହିଁ, ଘରେ ଯାହା କାମ ଅଛି। କ'ଣ କାମ ଅଛି? ଆମର ସକାଳୁ କିଛି ପ୍ଲାନ୍ ନଥାଏ କ'ଣ କାମ ଅଛି। ତ ଦେଖିବା କ'ଣ କାମ ଅଛି ଆଜି, କ'ଣ ରହୁଛି। ଶଳା ଲାଗିଗଲା ଇଏରେ। ତ ଏବେ ସକାଳୁ ସକାଳୁ ମୋତେ ଟିକେ ଗୋଟେ ପାଟିରେ ପକେଇବାକୁ ଇଚ୍ଛା ହେଲା। ତ ବିସ୍କୁଟ୍ ଅଛି ଯେଉଁ ଆଣିଥିଲି ସେଦିନ, ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ ଅଛି। ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ ଗୋଟେ ଦିନ ଖାଇଦେବା ଆଉ। ଓ ତ ବର୍ତ୍ତମାନ ସକାଳର ସୂର୍ଯ୍ୟ ଆମର ଉଇଁଛନ୍ତି ନାଲି ଚାହା ରୂପରେ। ଆଉ ନାଲି ଚାହା ଟିକେ ପିଇଦେବା, ଥଣ୍ଡା ଥଣ୍ଡା ପାଗରେ ମସ୍ତ ଫ୍ରେଶ୍ ଲାଗିବ। ତ ଏବେ ଚାହା ପିଇଲା ଭିତରେ ସୁମିର ଭିଡ଼ିଓଟା ବି ଲାଇଭ୍ କରିଦେବା, ମାନେ ଅପଲୋଡ଼ ହେଇଯାଇଛି, ଖାଲି ସେଡ୍ୟୁଲ୍ ମାରିନି, ପବ୍ଲିକ୍ ମାରିଦେବା। ଆଉ ହେଇଗଲା ପବ୍ଲିକ୍। ଓକେ, ତ ବର୍ତ୍ତମାନ ମାନେ ଆକ୍ଚୁଆଲି ଆଜି ପ୍ଲାନ୍ ଥିଲା ଅଣ୍ଡା ବିରିୟାନୀ ହେବା ପାଇଁ ହେଲା। ତ ବାପା କହିଲେ, ନାଇଁ, ଯାଇକି ଆଜି ମଟନ୍ ଆଣିବା, ଆଜି ମଟନ୍ ଖାଇବ। ତ ବାପାଙ୍କର ମୋର ଏବେ ଯାଉଛୁ ମଟନ୍ ଆଣିବା ପାଇଁ। ଓକେ, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ 6 ନମ୍ବର ମାଛ ମାର୍କେଟରେ, ଆଇଁଷ ମାର୍କେଟ। ଆଉ ଏବେ ଏଇଠୁ ନେବା ମଟନ୍।
ଭଲ କ୍ୱାଲିଟି ଆମର ସେ
ଏବେ ରେଟ୍ 700 ଅଛି, ଦେଖିବା କେତେ ନେବା। 1.5 କିଲୋ, ହଁ। ମଟନ୍ ନେଇ ଆସିଲି। ଏବେ ନାକୁ ନେଇ ସୁମିକି ଦେଇଦେଲି, ସେ ତାର ରୋଷେଇ କରିବ। ଆଉ ବର୍ତ୍ତମାନ କ'ଣ ସଉଦାପତ୍ର ଅଳ୍ପ ଟିକେ ଥିଲା, ଲୁଣ କ'ଣ ସୋରିଷ ଫୋରିଷ ନେଇଯାଇଛି। ଏବେ ଯିବା ଜଳଖିଆ କରିବା। ଓକେ, ତ ଆସିଲା ବେଳକୁ ପୁରୀ ଟିକେ, ଇଟିଲି ତରକାରୀ ଟିକେ ନେଇ ଆଇଲି। ଆଉ ବାପାଙ୍କ ପାଇଁ ଇଟିଲି ତରକାରୀ ନେଇଯାଇଛି, ସିଏ ବି ଖାଇବେ। ଆଉ ତ ମୁଁ ବି ମୋର ଖାଇଦିଏ। ଓକେ, ତ ବର୍ତ୍ତମାନ ବ୍ରେକଫାଷ୍ଟ ତ ଖିଆ ପିଆ ସରିଗଲା। ଆଉ ମୁଁ ଜାଣିଛି ବାପା ଆକ୍ଚୁଆଲି କହୁଛି, ମାନେ ବହୁତ ଲୋକ କମେଣ୍ଟ କରିଥିଲେ ଯେ ବାପାଙ୍କ ଏତେ ଡାଇବେଟିସ୍ ଅଛି, ତ ତାଙ୍କୁ ବାହାର ଜିନିଷ ଖାଇବାକୁ ଦିଅନି। ତ ବାପା ଯେତେବେଳେ ମଙ୍ଗଳାବାଗରେ ରୁହନ୍ତି, ସେପଟେ ରୁହନ୍ତି, ସେତେବେଳେ ପୁରା ବୋଉ ଥାଏ, ପୁରା ଫୁଲ୍ ରେଷ୍ଟ୍ରିକ୍ସନ୍, ଟୋଟାଲି ଖାଇବା ପାଇଁ କିଛି ନାହିଁ। ତ ବାପାଙ୍କର ପୁରା ସେଠି ଯେତିକି ଦିନ ହେଲେ ସେତିକି ଦିନ ହେଉଛି ତାଙ୍କର କାର୍ତ୍ତିକ ମାସ। ସିଡ଼ିଏ ଆଇଲେ ଟିକେ ତାଙ୍କର ଛାଡ଼ଖାଇ ଷ୍ଟାର୍ଟ ହେଇଯାଏ। ସବୁ ଟିକେ ଏଇଟା ଆଣେ, ସବୁ ଟିକେ ମଟନ୍ ଆଣେ, ସବୁ ଟିକେ ବରା ପିଆଜ ଆଣେ। ତ ଘରକୁ ଆସିଲେ ତାଙ୍କୁ ମୁଁ ଆଉ ଖାଇବା ପାଇଁ ମନା କରେନି। ସେ ଯାହା ବି କୁହନ୍ତି, ଯେତେବେଳେ କୁହନ୍ତି ନେଇ ଆସେ। କିନ୍ତୁ ଯେହେତୁ ସେପଟେ ମଙ୍ଗଳାବାଗରେ ପୁରା ଫୁଲ୍ ଟାଇଟ୍ ଡାଏଟ୍ରେ ଅଛନ୍ତି, ତ ଏପଟୁ ଆଇଲେ ତାଙ୍କର ସିଡ଼ିଏଟା ହେଉଛି ତାଙ୍କର ଛାଡ଼ଖାଇ ପ୍ଲେସ୍। ତ ଏଠି ସେ ଯାହା ବି କହିଲେ ମୁଁ ଟୋଟାଲି ମନା କରି କହିବେ ମାନେ ସାଙ୍ଗେ ସାଙ୍ଗେ ମୁଁ ନେଇ ଆସେ। ଜାଣିଛି ଡାଇବେଟିସ୍ଟା ଟିକେ ଭାରି ମାନେ ଡେଞ୍ଜର ଜିନିଷଟା, କିନ୍ତୁ କ'ଣ କରିବା, ମାନେ ସିଏ ମୁହଁ ଶୁଖେଇବେ, ମାନେ ଯଦି ତାଙ୍କ ଧର ଗୋଟେ ଜିନିଷ ଖାଇବାକୁ ଇଚ୍ଛା ହେବ, ଛୋଟ ପିଲାଙ୍କ ଭଳିଆ ଏମିତି ପୁରା ମୁହଁ ଶୁଖେଇବେ, ଏମିତି ପୁରା ଏମିତି ଏମିତି ପୁରା ବସିବେ ପୁରା। ତ ମୋତେ ଭଲ ଲାଗେନି। ମୁଁ କହିଲି, ହଁ ଚଳିବ, ଖାଇବାକୁ କହୁଛନ୍ତି ତ ଖାଇଦେବା, ମାନେ ନେଇ ଆସିବା। ଆଉ ତ ତା ଦେହରେ ଟିକେ କମ୍ପ୍ରମାଇଜ୍ କରିଦେଉଛି। ଏବେ ଆପଣ କଣ୍ଡିସନ୍ ଟିକେ ଭଲ ଅଛି, ତ ସେଥିପାଇଁ ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ଟିକେ କମେଇ ଦେଇଛି। ଆଉ ହଁ, ଫିକର କରିବା ଠିକ୍ ଅଛି, କିନ୍ତୁ ସବୁବେଳେ ମାନେ ଫିକର କରି କରି ତାଙ୍କ ପାଟିର ସ୍ୱାଦ ବି ଯଦି ନେଇଯିବ, ତାଙ୍କ ଲାଇଫ୍ରେ କିଛି ଖୁସି ନାହିଁ ନା। ସେ ବେଶୀ ବାହାରକୁ ବୁଲାବୁଲି କରିପାରିବେ। ଯଦି ଖାଲି ନର୍ମାଲ୍ ଗୋଟେ ଲୋକର ଖାଇବା ସୁଖଟା ବି ଯଦି ତାଙ୍କୁ ଛଡ଼େଇ ନେବ, ସିଏ ଆହୁରି ମାନେ ଡିପ୍ରେସନ୍ ହେଇଯିବେ। ତ ମାନେ ଦେଖିନ, ବିଶ୍ୱାସ କରନି, ସେ ଯେବେ ଧର କହିବେ ସବୁ ଏଇଟା ନେଇ, ମୁଁ ଯଦି ନ ଆଣିବି ଯେ ତାଙ୍କ ଦେହ ଭଲ, ଛୋଟ ପିଲାବେଳେ, ଲିଟରାଲି ଛୋଟ ପିଲାବେଳେ ମାନେ ମୁହଁ ଶୁଖେଇ ଏମିତି ବସିବେ ପୁରା। ତ ସେଥିପାଇଁ ମୁଁ ଟୋଟାଲି ମନା କରେନି। ଆଉ ଆରେ ଭାଇ, ଇଏ କେଉଁ ଆଜି ଏଇଟା କେଉଁ ମାସ ଚାଲିଛି ମୁଁ ବୁଝିପାରୁନି। ଅଗଷ୍ଟ ନା ନଭେମ୍ବର? ମୁଁ ମାନେ ଶଳା କି ବର୍ଷା! ଓ ଭାଇ ସାହେବ, କ'ଣ କରୁଛ? ଆରେ ଭିଡ଼ିଓଟା ବନ୍ଦ କରୁନ। କ'ଣ?
କ'ଣ ସାଙ୍ଗେ ସାଙ୍ଗେ ଏବେ କ'ଣ ଭିଡ଼ିଓ ଦେଖି କ'ଣ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଓଢ଼ଣା ଦେଇଦେଲ? କ'ଣ ହେଲା? ମାନେ ମୁଣ୍ଡରେ ତେଲ ମାରିଲେ ଓଢ଼ଣା ଦେବା ସାଙ୍ଗରେ କ'ଣ ସମ୍ପର୍କ, ମୁଁ ବୁଝିପାରିଲିନି।
ଦେଖାଯାଉନି ତେଲ ଟେକିକି ବାନ୍ଧି।
ଶଳା ଭିଡ଼ିଓ ତ ସିଏ ବି ମୋ ବ୍ଲଗ୍ଟାକୁ ଲଗେଇ ରଖିଦେଇଛି। ସିଏ ସୁମି ଭାବେ ମାନେ ଯେତେ ଆଡ଼୍ ଆସିବ ସେତେ ମାନେ ଯେତେ ଅଧିକା ଅଛି, ମାନେ ଅଧିକା ପଇସା ମିଳେ। ସେ କ'ଣ ଭାବେ ତ ସେଇଟା ତାକୁ ମୁଁ ବୁଝେଇ ପାରିବିନି ହେଲା।
ସବୁ କହିବେ ଭାଉଜଟା ଲୋଭି ମଣିଷଟା।
ହଁ, ତ କ'ଣ ହେଲା ସେଠୁ? ଆଜି ଆଉ ଛାଡ଼, ସେ କଥା ଛାଡ଼ ମ। ଆଜି ମଟନ୍ ଟେଷ୍ଟ ଭଲ ତ ବାପା?
ଆରଥର କରିଥିଲି, ଭଲ ହେଇନଥିଲା?
ଆରଥର ତ ମସ୍ତ ହେଇଥିଲା।
ସେପା କଣ ହଉଛ? ମୁଁ ସେପା କଲି ତମେ ପାଖ ଆସୁଛ, ସେପା କଲି ସେପା ଆସୁଛ। ରୁହ, ଗୋଟେ ଜାଗାରେ ରୁହ।
ହଁ, ଆରଥର ତ ଟେଷ୍ଟ ଭଲ ଥିଲା। ଶୁଣ, ଯଦି ବି ମାନେ ରେସିପି ଭୁଲିଯିବ, ଆମର ଭିଡ଼ିଓ ତ ଅଛି, ପୁରୁଣା ଭିଡ଼ିଓ ପ୍ଲେ କରି ଦେଖିଦେବ। ତୋକେ ତ ଏତେ ଦିନ ହେଲା ତମେ ବ୍ଲଗ୍ରେ ଆସୁନଥିଲ, ମାନେ ବହୁତ ଅଳ୍ପ ଆସୁଥିଲ। ମୁଁ ତ ସବୁବେଳେ ହସ୍ପିଟାଲରେ ସେପଟେ ବ୍ୟସ୍ତ ରହୁଥିଲି। ତ ତମକୁ କେମିତି କ'ଣ ଲାଗୁଥିଲା କ'ଣ ନାଇଁ, ଟିକେ ଏକ୍ସପିରିଏନ୍ସ କୁହ।
ଭଲ ଲାଗୁଥିଲା।
ଏଇଟା କାହିଁ ଏଇଟା ଆଣ୍ଟିନା, ଜିଓ ଆଣ୍ଟିନା ଭଳିଆ ଲଗେଇଛ? ହଁ, ତ କାଢ଼ ତାକୁ।
ନାଇଁ, ତାପରେ କିନ୍ତୁ ଚୁଟିରେ ତେଲ ମାରିଛି, ତାକୁ ଖୋସା କରିଦେଇଛି, ଏମିତି ଗୋଟେ ନଣ୍ଡା ନଣ୍ଡା ଭଳିଆ ଦେଖାଯାଉଛି।
ହଁ, କ'ଣ ହେଲା? ନନ୍ଦା ନୁହେଁ, ଚନ୍ଦୁଣୀ, ଚନ୍ଦୁଣୀ, ଚନ୍ଦୁଣୀ। ଆଚ୍ଛା ହଉ, ଆଉ ଗୋଟେ ଶୁଣ, 12ଟା 10 ହେଲାଣି ମୁଁ।
ଆଜି ବର୍ଷା ହଉଛି ଦେଖୁଛ?
ତ ବର୍ଷା ହେଲା, ତମର କ'ଣ ଗଲା ଶୁଣ? ତମେ ତ ରୋଷେଇ କର, ଛାତ ତଳେ ରୋଷେଇ କରୁଛ ନା? ବର୍ଷା ସାଙ୍ଗେ ରୋଷେଇ
ସାଢେ ଗୋଟାଏ 1:30 ପରେ ଖାଇବା ଯେମିତି ଖାଆନ୍ତି ସେମିତି ଏତେ ତରତର ହୁଅନି, ଆଇଁଷ ହେଇଯିବ।
ଆରେ ହଁ ଯେ, ଆରେ ବାପାଙ୍କର ଟିକେ ଜଲ୍ଦି ଦରକାର।
ବାପା ତ କହିନାହାନ୍ତି, ତମର ଜଲ୍ଦି ଦରକାର କୁହ। ବାପା 2ଟା ବେଳେ ଖାଆନ୍ତି, ତମର।
ନା ନା, ବାପାଙ୍କୁ ଡାଇବେଟିସ୍, ଜଲ୍ଦି ଖାଇବେ ନା, ବୁଝିଲ?
ଯାଇକି କହିବ କା ସାମ୍ନାରେ, ବାପାଙ୍କ ସାମ୍ନାରେ।
କ'ଣ କହିବ?
କି କହୁଛନ୍ତି ବାପା।
ଶୁଣ, ବାପାଙ୍କ ନାଁ କହିକି ମତେ ଧମକେଇବନି କହୁଛି ହେଲା। ମୁଁ ଜାଣିଛି।
ମୁଁ କହିଦେବି। ଜାଣିଛ, ମୁଁ କହିଦେବି ଯାଇକି ବାପାଙ୍କ ସାମ୍ନାରେ।
ମୁଁ ଜାଣିଛି। ବାପାଙ୍କ ନାଁ କହି ମତେ ଚମକାଉନି ଜମା।
ମୁଁ ଚମକାଇନି, କରିଦିଏ ଏକାଥରେ।
ଏକାଥରେ କରିଦିଅ ନାଇଁ?
ହଁ, ଯାଉଛି।
ହଁ, ଏଇ ସତରେ ପରମ ବିହାରୀଟା ଅଛି। ମାନେ ମୁଁ ଯୋଉଠି ଯାହା କରିଥିବି, ବୋଉ ଆଗରେ ଯାଇ ଫୋଡ଼ିଦବ, ବୋଉ ଆଗରେ, ବାପା ଆଗରେ ଯାଇ ଡାଇରେକ୍ଟ ଷ୍ଟ୍ରେଟ୍ ଫୋଡ଼ିଦବ।
ଫୋଡ଼ିଦିଏ।
ଆଉ କ'ଣ ଦେବୀ ଦେବୀ ଏମିତି ଦେବୀ ଜାଣିଛ ଗୋଟେ?
ମୁଁ କହିଦିଏ କି ବୋଉ ଇଏ ନା ମତେ
ସେ କହିବାଟା ନା ନା, ଶୁଣ ନା, ସେ କହିବା ଶୁଣ, ସେ କହିବାଟାକୁ ସେ କହିବା ଆରେ ସେ କହିବାଟାକୁ ଚୁଗୁଲି କରିବା କୁହନ୍ତି, ଫୋଡ଼ିବା କୁହନ୍ତି, ଏଇ କଥା ହିଁ କୁହନ୍ତି ସେ କହିବାକୁ।
ଚୁଟି ଟାଣିଦେଲେ। ତମେ ଯୋଉ କାମଟା କରିଥାଅ, ମୁଁ ସେଇ କାମଟା ହିଁ ଏକ୍ସଟ୍ରା ଲଗେଇକି
ତମେ କିଛି ଯେମିତି କରନି ସବୁ ମୁଁ ଦୁନିଆରେ ମାନେ ତମ ଲେଖାରେ, ମାନେ ତମ ଲେଖାରେ ଦୁନିଆର ସବୁଠୁ ବଡ଼ ଦୋଷୀ ପାପି ମୁଁ ନାଇଁ?
ମୋର ମୋର ସେଇ ଗୁଣ ନାହିଁ। ମୁଁ କହିଲି ତମର ସବୁଠୁ ଭଲ ସ୍ୱାମୀ।
ଈଶ୍ୱର।
ଜାଣିଛି।
ମାନେ ତମେ ନା ଦୋଧାରୀ ତଲବାର, ମାନେ କୋଉ ପଟେ ଧାର ଅଛି କୋଉ ପଟେ, ମୁଁ ଶଳା କିଛି ବୁଝିପାରୁନି।
ମୁଁ ତମର କେବେ ମାନେ ଖରାପ ତମର ତାରିଫ କରେ? ମୁଁ ସବୁବେଳେ ତମର ଭଲ ତାରିଫ କରେ।
ଆଉ ମୋ ବୋଉ ଆଗରେ କିନ୍ତୁ ମୋର ଖରାପ ତାରିଫ କର ନାଇଁ?
ଖରାପ ତାରିଫ କରେନି।
ଆଉ?
ମୁଁ କହେ ତମେ ଯୋଉରା ଖରାପ କାମ, ଭୁଲ କାମ ଯୋଉରା।
ଜମା ଲଣ୍ଠନ ଦେଖାଉନି କହୁଛି, ଆମ ଘରେ ଡିବିରି ଅଛି, ଲଣ୍ଠନ ଦେଖାଉନି।
ଏଇ ଡାଇଲଗଟା କେତେ ଥର ମାରିବ? ହଁ, ମୁଁ ଶୁଣି ଶୁଣି ପକି ଗଲେ ନାଇଁ, ପକି ଗଲି ନୁହେଁ ତ।
ପାଚିଗଲେ ନା ନା କଣ?
ପାଚିଗଲି।
ମୁଁ କହୁନି, ମୁଁ ଶୁଣି ଶୁଣି ପାଚି
ପାଚିଗଲି।
ଲୋକମାନେ ଡାଇଲଗ ଶୁଣି ଶୁଣି ପକି ଯାଆନ୍ତି, ଇଏ ଡାଇଲଗ ଶୁଣି ଶୁଣି ପାଚି ଯାଉଛି।
ପକି ଯାଆନ୍ତି, ପକି ଯାଆନ୍ତି ହିନ୍ଦୀରେ କୁହନ୍ତି।
ହଁ, ସେ ତମେ ତ
ଆମର ଓଡ଼ିଆରେ କଣ କୁହାଯିବ ସେଇଟାକୁ?
ମୁଁ ଶୁଣି ଶୁଣି ମୁଁ ଶୁଣି ଶୁଣି ମୋ କାନରୁ ପେଜ ବାହାରିଗଲାଣି।
ନିଜକୁ ଜଣା ନାହିଁ।
ଏଇଟା ଚଳିବ ନା ନାଇଁ? ନା ଏଇଟା ଟିକେ ଅଧିକା ଗାଢ଼ା ହେଇଗଲା ନା?
ଏମିତିଆ କଥା ନ କୁହନ୍ତୁ କି ବେକାରିଆ କଥା ଯେତକ।
ମୁଁ ବେକାରିଆ ଲୋକ, ମୁଁ ବେକାରିଆ କଥା ହିଁ କୁହେ, ଭୁଲି ଯାଉଛ ତମେ।
ମୁଁ କେତେ ଦିନ ହବ ବେକାରିଆ ଲୋକ କହିବି?
ଆଜି ମଟନ୍ ଟିକେ ଦେଖୁଛ, ମାନେ ମସ୍ତ, ପୁରା ବଢ଼ିଆ କ୍ୱାଲିଟି, କିନ୍ତୁ ପୁରା ପିଓର ଖାସି ଅଛି।
ଆରେ ହଁ, ମୁଁ ସେଇଆ କହିଥାନ୍ତି କି ନରମ ବହୁତ।
ଏକଦମ ମସ୍ତ ମଟନ୍ ଅଛି ଆଜିର।
ମାନେ ଛୋଟ ବା ମାନେ
ଛୋଟ ପିସ୍ ନା ନା, ଛୋଟ ପିସ୍ କଟା ହେଇଛି। ବାପା କହିଲେ ଛୋଟ ଟିକେ କାଟିଦବ। ତ ବର୍ତ୍ତମାନ ମୁଁ ଏବେ ବୋଉକୁ କଲ୍ କରିବି। ବୋଉ ଅଛି ମଙ୍ଗଳା ସେପଟ ଘରେ। ଆଉ ବୋଉକୁ ମଟନ୍ ବହୁତ ଭଲ ଲାଗେ। ମୁଁ ଜାଣିନି ସୁମି ବୋଉକୁ କହିଛି ନା ନାହିଁ ଯେ ଆଜି ମଟନ୍ ହେଉଛି ବୋଲି। ତ ଦେଖିବା କେମିତି କ'ଣ ତାର, ମାନେ ସେ ପୁରା ଟେନସନ୍, ମୋତେ ମୁଁ ନାହିଁ ମଟନ୍ କରି ଖାଇଦେଲ, ଇଏ କରିଦେଲ, ସିଏ କରିଦେଲ।
ହ୍ୟାଲୋ।
କ'ଣ କରୁଛ?
ମୁଁ ଟିଭି ଦେଖୁଛି।
ଟିଭି ଦେଖୁଛ? ଆଉ ଆଜି ଆମର ମଟନ୍ ହେଇଛି।
ହଁ, ହଉ ଥାଉ, ମୋର କାର୍ତ୍ତିକ ମାସ ଲୋ।
କାର୍ତ୍ତିକ ମାସ ତୋର? ହଁ ରେ।
ସେ ନାଇଁ ନାଇଁ, ମୋର କିଛି ଦରକାର ନାହିଁ। ମୋ ଦାନ୍ତ ତ ପଶିଯିବ, ମୁଁ ଖାଇବିନି।
ତୋ ଦାନ୍ତରେ ପଶିଯିବ?
ନାଇଁ ନାଇଁ, ମୋର କାର୍ତ୍ତିକ ମାସ, ମୁଁ କାର୍ତ୍ତିକ ମାସ ପରେ ମୋର ଖାଇବିନି। କାଇଁ ବ୍ୟସ୍ତ ହଉଛୁ?
ଏଟା ମୁଁ ଭାବିଲି ତୁ ଚିଡ଼ିବୁ, ମାନେ କହିବୁ ମୁଁ ନଥାଉ ତମେ ମଟନ୍ କେମିତି ଖାଇଦେଲ। ସେଟା କିଛି କହିଲାନି, କହୁଛି କାର୍ତ୍ତିକ ମାସ।
କାର୍ତ୍ତିକ ମାସ ଜାଣିନୁ କି? କାର୍ତ୍ତିକ ମାସ ମୁଁ ଆଇଁଷ ଖାଉନି ବା।
ମାନେ ମୁଁ ତତେ ପେଡ଼ା କରିବା ଫୋନ୍ କରିଥିଲି, ଦେଖିଲା ତୁ ମୋତେ ପେଡ଼ା କରିସାରିଲୁଣି। ମୁଁ ତାକୁ ପୋପଟ କରିବା ବାହାରିଥିଲି, ଦେଖିଲା ସିଏ ମୋତେ ପୋପଟ କରିଦେଲା। ତାର ଛାଡ଼ଖାଇ ନାହିଁ, ତାର କାର୍ତ୍ତିକ ମାସ ସରୁ, ତାକୁ ଏମିତି ଗୋଟେ ଗେମ୍ କରି ମିଛରେ କହିବି ମୁଁ ମଟନ୍। ସିଏ ପୁରା ମୋ ବୋଉ ହେଉଛି ମଟନ୍ ପାଗଳ ହେଲା। ବୋଉ ମଟନ୍ ଚିକେନ୍ ମାନେ ଯେତେ ଆଇଁଷ ଥାଏ, ସେ ସବୁଠୁ ମଟନ୍ ହିଁ ବେଶୀ ଭଲ ପାଏ।
ଆଉ ମଟନ୍ ନାଁ ଶୁଣିଲେ ମାନେ ସେ ପୁରା ମନ ଖୁସି, ତାର ପୁରା ଦିଲ ଖୁସି ହେଇଯାଏ। ତ ତାର ତ କାର୍ତ୍ତିକ ମାସ ଅଛି, ତ ଖାଇବନି। ଛାଡ଼ ଖାଇବା ବେଳକୁ ପରେ ଆଉ ଥରେ ଆଣିବା ପୁଣି ମଟନ୍। ଆଉ ହଁ, ଆଉ ଗୋଟେ କଥା ଭୁଲି ଯାଇଛି, ମଟନ୍ ରେଟ୍ ଆଜି ଅଛି 700 ଟଙ୍କା। ଆଉ ଯେହେତୁ ଆମେ ଆଣିଲୁ 1.5 କିଲୋ ଆଣିଲୁ, 700 700 ହେଉଥିଲା, 1050 ହେଉଥିଲା, 1000 ଟଙ୍କା ନେଲେ ଆଉ। ଓକେ, ତ ଆଜିର ମାନେ ଏଇ ଭିଡ଼ିଓରେ ଛାମ୍ପରା ଯେଉଁ ହସ୍ପିଟାଲରୁ ଡିସଚାର୍ଜ ହେଲା, ସେଇ ଭିଡ଼ିଓରେ ବହୁତ ମାନେ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ବହୁତ ଆସିଛି, ମାନେ ଆମ ଫ୍ରେଣ୍ଡସିପ୍ ରିଲେଟେଡ଼୍, ଯେ ଭାଇ ତୁମ ଫ୍ରେଣ୍ଡସିପ୍ ମାନେ ବହୁତ ଭଲ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ କରିଥିବାରୁ। ସୌରଭ ଭାଇ, ଜଲ୍ଦି ଭଲ ହେଇଯାଅ, this is called true friendship. ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। This is called true friendship. ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମସଲାଟା ଭଲରେ କଷୁଛ ନା ନାହିଁ?
ୟେସ୍।
ବାପା ଯଦି ଖାଇବେ ପୁରା ମନେ ଯେମିତି ତାଙ୍କ ପୁରା ମୁଣ୍ଡ ପୁରା ଖରାପ ହେଇଯିବ।
ଆରଥର ତ ବାପାଙ୍କୁ ବଢିଆ ଲାଗିଥିଲା।
ହଁ, ପୁରା ମୁଣ୍ଡ ଖରାପ ଟେଷ୍ଟ କରାଅଛି ହେଲା। ହାଉଲେ ହାଉଲେ କଷ, ହାଉଲେ କଷ, ନହେଲେ ଡଙ୍କିଆ ଭାଙ୍ଗି ଦବୁ ମୋର। ହାଉଲେ କଷ, ହାଉଲେ।
ପାଉନି ଗୋଡ଼, ଏକରେ ଏଟା ଉଚ୍ଚାଟା ଅଛି ନା।
ତମେ ଗେଡ଼ା କାହିଁ ହଉଥିଲ କି? ମୁଁ ତ କହିନଥିଲି ତମକୁ ଗେଡ଼ା ହେବା ପାଇଁ।
ତମେ କାହିଁ ଗେଡ଼ିଟାକୁ ଭାବୁଥିଲ କି?
ଆଁ? କି ବାସ୍ନା ଏବେ କଂସା କହୁଛି, କି ବାସ୍ନା ହଉଛି! ଓହ, କି ବାସ୍ନା ହଉଛି ମ!
ଚମକେଇ ଦେଲ ତମ।
କ'ଣ ଚମକେଇ ଦେଲ? ଦେଖା ଦେଖା, ଦେଖା ଟିକେ ଦେଖା। ବାସ୍ନାଟା ମୁସ୍କିଲ ବାସ୍ନା ହଉଛି ପୁରା। ମସଲା ଭଲରେ କଷିବ।
ଭିଡ଼ିଓରେ ତ ଶୁଙ୍ଘେଇ ପାରିବନି ନା ଲୋକଙ୍କୁ।
ତ ମସଲାଟା ବି ଭଲରେ କଷିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ ହେଲା। ବାପା ଖାଇ ପୁରା ପୁରା ମୁସ୍କିଲ, ଜଘନ୍ୟ ଜବରଦସ୍ତ ହେଇଛି ବୋଲି।
ତାହେଲେ ମୋ ହାଇଟ୍ ପାଆନ୍ତା ଯଦି ମୁଁ ଟିକେ ଉଠିକି କରିପାରନ୍ତି ତ। ହାଇଟ୍ ପାଉନି, କ'ଣ କରିବି?
ଏଇଟା ହେଉଛି ସିଟି ଅଫ୍ ହାପିନେସ୍, ଖୁସିର ହୁଇସିଲ୍ ନା କ'ଣ? ଓଫ୍, କ'ଣ ଲାଗୁଛି ଭାଇ, ଅଲଗା ପ୍ରକାର ଲାଗୁଛି ବେ ଦୋକାନଟା। ବାସ୍ନା ବି ପୁରା ମୁସ୍କିଲ, ମାନେ ଦାଣ୍ଡ କରିଦିଆ ବାସ୍ନା ଜାଣିଛୁ ନା ନାଇଁ? ତ ଜଲ୍ଦି ଗୋଳେଇ ଗାଳେ ମୋତେ ଦିଅ, ମୁଁ ଗୋଟେ ଚାଖିଆ କେମିତି କ'ଣ ହେଇଛି। ତାପରେ ଯାଇକି ଆପ୍ରୁଭାଲ୍, ମୁଁ ଆପ୍ରୁଭାଲ୍ ଦେଲା ପରେ ତମେ ଯାଇକି ସମସ୍ତଙ୍କୁ ଦେବ। ମୋତେ ଆଗ ଚଖାଅ ଟିକେ, ଏଇ ଛୋଟିଆ ଗିନା ଟିକେ ଚଖାଅ।
ଦଉଛି ରେ ବାବା।
ଦିଅ, ଝୋଳ ଟିକେ ଦିଅ। ଓହ, ମୁଣ୍ଡ ଖରାପ ବାସ୍ନା ହେଇଯାଇଛି। ଏ ପୁରା ଦିଲ ଖୁସ୍, ମନ ଖୁସ୍, କଲିଜା ଖୁସ୍, କିଡ଼ନୀ ଖୁସ୍, ସବୁ ଖୁସ୍ ଅଛି। ଏ ବାପାକୁ ଆଜି ମସ୍ତ ଲାଗିବ କିନ୍ତୁ। ଝୋଳଟା ପିଇଲ, କେମିତି ଲାଗୁଛି କ'ଣ?
ଭଲ।
ଭଲ ତ ଝୋଳ ମସ୍ତ ଅଛି ନା? ଓକେ, ତ ଆମର ଉଷୁନା ଭାତ ଆଉ ଦେଖିପାରୁଥିବେ ମଟନ୍ ତରକାରୀ ପୁରା ଏକଦମ ରେଡ଼ି। ବାପା ସେପଟେ ଖାଉଛନ୍ତି, ମୁଁ ମୋର ଏପଟେ ଖାଇଦିଏ ଆଉ। ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ପ୍ୟାକେଟ୍ ପାଖରେ ଯେଉଁ ପ୍ୟାକେଟ୍ଟା, ଏଇ ଯେଉଁ ଜିନିଷଟା ଅଛି, ତ ଆପଣ ଜାଣିଥିବେ ମୋ ପୂର୍ବର କେତେଟା ଚାରି ପାଞ୍ଚଟା ପୂର୍ବ ବ୍ଲଗ୍ ମୁଁ ଅପଲୋଡ଼ କରିଥିଲି ଗୋଟେ ଭିଡ଼ିଓରେ ଯେ ଏମିତିଆର ଗୋଟେ ଆମାଜନ୍ ଗୋଟେ ଅର୍ଡ଼ର କରିଥିଲି, ସେ ପବଜିର ହେଲମେଟ୍ ଯେମିତି ଫେସ୍ ଟାଇପ୍ର, ସେଇ ଟାଇପ୍ର ଏଇଟା ହାଫ୍ ହେଲମେଟ୍ରେ ବହୁତ ସୁନ୍ଦର ଦେଖାଯାଏ। ତ ସେଇଟା ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଆସିଥିଲା ମିରର ଅର୍ଡ଼ର କରିଥିଲି, ଆସିଥିଲା କାଳିଆଟେ। ତ ଆଜି ଦେଖିବା କେଉଁ କଲର୍ ଅଛି, ଦେଖିବା ଆଉ। ଦେଖିବା, କାଢ଼ିକି ଦେଖ। ୟେସ୍, ଏଇଟା ଟିକେ କ୍ରୋମ୍ ଅଛି, ଟିକେ ବ୍ଲାକ୍ ଟାଇପ୍ର ଦେଖାଯାଉଛି ଆଉ। ତ ଫାଇନାଲି ଗୋଟେ ପିନ୍ଧିଦେଲି, ଏମିତିକି ଦେଖାଯାଉଛି ଆଉ। ଏଇଟା ଆକ୍ଚୁଆଲି ହାଫ୍ ହେଲମେଟ୍, ଏଇଠୁ ଉପରୁ ହାଫ୍ ହେଲମେଟ୍ ଷ୍ଟାର୍ଟ ହେଇଯିବ। ପୁରା ମଣ୍ଡାଖିଆ ରାକ୍ଷସ ଭଳି ଦେଖାଯାଉଛି ନାଇଁ? ତ ଏମିତି କିଛି ଅଛି ଆଉ। ତ ଏଇଟାକୁ ଇଣ୍ଟରସେପ୍ଟର ପିନ୍ଧିକି ଗୋଟେ ବୁଲିବା ଆଉ। ତମେ ନିଜେ ରୋଷେଇ କରୁଛ, ତମକୁ କେମିତି ଲାଗୁଛି?
ମୁଁ ନିଜେ କେମିତି କହିବି?
ନା, ତଥାପି ତମକୁ କେମିତି ଲାଗୁଛି? ଚଳିବ ନାଇଁ? ହଁ, ପୁରା ବଢ଼ିଆ ସେ ଖିଆ ପିଆ ହେଲା, ଭଲ ଲାଗିଲା। ଆଉ କେତେ ତାକୁ 10ରୁ ମଟନ୍ ତରକାରୀ ପାଇଁ କେତେ ଦେବ?
16।
ଓକେ, ତ ବର୍ତ୍ତମାନ ଭଲ ନାଦିକି ମଟନ୍ ଥାଳିଟା ମସ୍ତ ନାଦିକି ଖାଇଲି। ତାପରେ ଟିକେ ରେଷ୍ଟ ନେଇଯାଉଛି। କେତେ, 3ଟା ବାଜିଲାଣି ବି? 3ଟା ବାଜି, ଟିକେ ରେଷ୍ଟ ନେଇଯାଉଛି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ।
ଆଜି ତମେ ବୁଲେଇବାକୁ ନବ। ପାଗ ଦେଖୁଛ ତ କେମିତି ହେଇଛି? ମୁଁ ଜାଣିନି କିଛି, କାରରେ ବୁଲିବାକୁ ନବ, ବର୍ଷା ହଉ ଯାହା ହଉ।
ହଉ, ଓକେ। ତ ଏବେ ଲଞ୍ଚ କରିକି ମୁଁ ମାନେ ଏତିକି ନିଦରେ ଶୋଇଥିଲି ଯେ ମାନେ ଠିକଣା ତାର ନାହିଁ। ତ ଏବେ ଜଷ୍ଟ ଉଠିଲି। ଏବେ ଉଠିକି
ଖାଲି ବିସ୍କେଟଟାକୁ ଧରି।
ଆଉ କ'ଣ ବିସ୍କୁଟଟା ହାଇଡ୍ ଆଣ୍ଡ ସିକ୍ ଆଣିଛି? କ'ଣ ତମ ପାଇଁ ଆଣିଛି? ଆଁ, ମାନେ ମୁଁ ଯେଉଁ ବିସ୍କୁଟ ଆଣିବି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମର ବାହାଘର ହେଲା ପରେ ଯେତେବେଳେ ନୂଆ ନୂଆ ମାନେ ବାହାଘର ହେଇଥାଏ, ହାଇଡ୍ ଆଣ୍ଡ ସିକ୍ ବିସ୍କେଟ୍ ଇଏ ତାଙ୍କ ପାଇଁ ଆଣିଥାନ୍ତି। ସେଇଥିରୁ ମୁଁ ଅଧା ଖାଇ ଦେଇଛି। ଯାଇକି ବୋଉକୁ କହୁଛନ୍ତି, ଆଉ ସୁମି ନା ମୋ ବିସ୍କେଟ୍ ଖାଇଦେଲା। ମାନେ ମୁଁ କହିଲି, ମୁଁ ସ୍ତ୍ରୀ ହେଇକି ଏତିକି ବିସ୍କେଟ୍? ବୋଉ ଯୋଉ ପାଟି କଲେ, କହିଲେ ରଙ୍କୁଣା, ମାନେ ସେ ବିସ୍କେଟ୍ ଖାଇ ଦେଇଥିଲି ବୋଲି ଯାଇକି ବୋଉ ପାଖରେ କମ୍ପ୍ଲେନ୍ କି ସୁମି ମୋ ବିସ୍କେଟ୍ ଖାଇଦେଲା, ଆଉ ମୁଁ ତାକୁ ଦେବିନି, ମୋର ତାକୁ ମନା କର, ମୋ ବିସ୍କେଟ୍ ଖାଇବନି। ମୁଁ
ନା, ଆକ୍ଚୁଆଲି ନାଇଁ, ଶୁଣନ୍ତୁ, ମୁଁ ମୋ ଖାଇବା ଉପରେ ପ୍ରତି ମୋ ମାନେ ଯେଉଁଟା ଜିନିଷ ମୁଁ ମୋ ପସନ୍ଦ ଜିନିଷ ଯଦି କିଏ ଖାଇଦେଲା, ସଇଲା ପୁରା ନା।
ଆଉ ସିଏ ଯୋଉ କୁହନ୍ତି କି ଭାଇଙ୍କ ସହିତ ଥାଳି ଗୋଟେ ଥାଳିରେ କାହିଁକି ଖାଉନ, ସେ ତାଙ୍କ ୟାଙ୍କୁ ଗୋଟେ ଥାଳିରେ ଜମା ଖାଇବାକୁ ଭଲ ଲାଗେ।
ସେ ଜିନିଷ ମୋତେ ଭଲ ଲାଗେନି।
ମୁଁ ଖୁଏଇ ଦିଏ ଭଲ, କିନ୍ତୁ ଆକୁ ମୋ ହାତରୁ ଖାଇବାକୁ ଭଲ
ନା, ସେ କଥା ନା, ମତେ ତମେ ଦବ ଖୁଆ ରବ।
ଆଉ କିଛି ସେୟାର କରନ୍ତିନି ଖାଇବା ମାନେ।
ନା, ମତେ ଭଲ ଲାଗେନି। ମତେ ମୋ ଖାଇବା ଜିନିଷ କାହାକୁ ସେୟାର, ମୁଁ କାହାକୁ କେଞ୍ଚେ ଚିମୁଟେ କଞ୍ଚାଏ ଜମା ଦିଏନି କାହାକୁ। ମତେ ଭଲ ଲାଗେନି। ମାନେ ଅଲଗା ପରେ ଅଲଗା କିଣିଦେବି, କିନ୍ତୁ ମୋ ଥାଳିରୁ ମୋ ଗିନାରୁ କିଏ ନେଇଗଲେ ମତେ ଲାଗେ ମୋ କଲିଜା କିଏ କାଟିକି ନେଇଗଲା। ତ ସେମିତି ହେଲା।
ଏଇଟା ସତ କଥା। ଏଇଟା ପୁରା ମାନେ ମୁଁ ଇଏ ଭିଡିଓ ପାଇଁ କହୁନି, ଏଇଟା ହଉଛି ରିଏଲ କଥା। ସେ ତାଙ୍କ ଖାଇବା କାହାକୁ ଦିଅନ୍ତିନି।
ହେଲା, ମୁଁ କାହାକୁ
ସେ ସ୍ତ୍ରୀକୁ ତ ଦେଇନାହାନ୍ତି, ମତେ ଡର ଲାଗୁଛି ଛୁଆ ପିଲାଙ୍କୁ ଦେବେ କି ନାହିଁ ଜଣା ନାହିଁ।
ନା, ତାଙ୍କୁ ତମେ ତମର ଗାଡ଼ି ଦବ, ମୁଁ ଦେବିନି। ତମେ ଅଲଗା ଆଣିଦବ, କିନ୍ତୁ ମୋ ଥାଳିରୁ ମୁଁ କାହାକୁ ଦିଏନି। କି ମୁଁ ଯଦି ମୋ ଜିନିଷ ଖାଉଥିବି, ମୁଁ କେଉଁ ଜିନିଷ ରଖିଥିବି, ତାକୁ ଯଦି କେହି ଖାଇଦେଲା, ପୁରା ଘରେ ପୁରା ଏକଦମ ତାଣ୍ଡବ କରିଦିଏ, ପୁରା ଏକଦମ ଗାମୁଛା ପିନ୍ଧି ନାଚିବି ପୁରା ଆଉ।
ମୋର ପୁଅ ଝିଅ ହେଲେ କହିବେ କିଛି ରଖନା, ସବୁ ସରେଇ ଦିଅ ଦି ଜଣ ମିଶିକି। ତ ବାପା କ'ଣ କହିବ ମୁଁ ଦେଖେଇବି, ଅଣ୍ଟାରେ ଲୁଗା ଭିଡ଼ିକି ଝଗଡ଼ା କରିବି।
କ'ଣ କରିବ, କ'ଣ କରିବ?
ଅଣ୍ଟାରେ ଲୁଗା ଭିଡ଼ିକି ଝଗଡ଼ା କରିବି ତମ ସହିତ।
ନା, ଅଣ୍ଟା ଲୁଗା ଭିଡ଼ି ଝଗଡ଼ା କରିବ ନାଇଁ?
ପୁରା ଦେଶୀ।
ଆଉ ଛାଞ୍ଚୁଣି ଫାଞ୍ଚୁଣି ଧରି ଝଗଡ଼ା କରିବ ନା ନାଇଁ?
ନାଇଁ, ସେଇଟା ଅତ୍ୟ ଗାଢ଼ା କରିବି।
ଆଚ୍ଛା, ହଉ ଠିକ।
ଅଳ୍ପିକିଆ ଖାଲି କଥା।
ହଉ।
ਹਵਾ ਮਰਦੀ, ਸੂਰਜ ਮਰਦਾ।
ଓ ଭାଇ, ଏଇ ଗୀତଟା ମୋତେ ବହୁତ ହି ଭଲ ଲାଗେ।
ਫਿਰ ਸਭ ਤੋਂ
ମାନେ ଯୋଉ ତିତଲିଆ ବର୍ଗର ମେଲ୍ ଭର୍ସନଟା।
ଏ କି ହସଲ! ହସ।
ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ରାତି 8:30। ବର୍ଷା ପୁରା ଏକଦମ ଜୋରରେ ଢୁ ଢୁ ଗାଜୁଛି। ସୁମିର ଇଚ୍ଛା ହେଲାଣି ଯେ କ'ଣ କୁଆଡ଼େ ଯିବ, କ'ଣ କହିଲ, କାର୍ଟେ କାଢ଼ିକି ଆଇସ୍କ୍ରିମ୍ ଖାଇବ। ହଁ, ମାନୁଛି, ଶୀତ ଦିନେ ଆଇସ୍କ୍ରିମ୍ ଖାଇବାର ମଜାଟା ଟିକେ ଏପିକ୍ ଲେବୁଲ୍ ଲାଗେ। ଶୀତ ଦିନେ ଆଇସ୍କ୍ରିମ୍ ଖାଇବା ଆକ୍ଚୁଆଲି ସତରେ ବହୁତ ବଢ଼ିଆ ଲାଗେ। ଥଣ୍ଡା ଥଣ୍ଡା ମୌସମରେ ଇଏ ପୁଣି ପ୍ଲସ୍ ବର୍ଷା ହେଉଛି, ସେମିତିରେ ଆହୁରି ମସ୍ତ ଲାଗିବ। ତ ସୁମିକୁ ନେଇକି ଗୋଟେ ରାଉଣ୍ଡ ମରାଇକି ଗୋଟେ ଆଇସ୍କ୍ରିମ୍ ଗୋଟେ ଛୋଟ ମୋଟ ଗୋଟେ 8 ଟଙ୍କିଆ, 10 ଟଙ୍କିଆ, ଗୋଟେ 12 ଟଙ୍କିଆ ଖୋଇଦେଇକି, 8 ଟଙ୍କିଆ ଖାଇବ ନା 12 ଟଙ୍କିଆ ଖାଇବ? ହେଁ?
ଚାଲ, ତାପରେ କହୁଛି।
ଗୋଟେ କାମ କରୁନ, କ୍ଷୀରରେ ଟିକେ ଚିନି ମିଶାଇକି ଆମ ଫ୍ରିଜରେ ରଖିଦିଅ, ତାକୁ କାଢ଼ିକି ଚାମଚରେ କେଚି କେଚି ଖାଇଦେବ। Bad joke. Okay, ତ ବର୍ତ୍ତମାନ ଆମେ ଯାଉଛୁ ସୁମିର ମୋର ଗୋଟେ ରାଉଣ୍ଡ ମାରିବା ପାଇଁ। ଆଉ ବର୍ଷା ଋତୁରେ, ସରି, ମାନେ ଶୀତ ଋତୁରେ ବର୍ଷାର ଆନନ୍ଦ ଆମେ ନେଉଛୁ ଢାଙ୍କୁଣୀ କାରରେ। ଆଉ ତ ସୁମିର ମୋର ତ ଯାଉଥିଲୁ, ମୋ ଭାଣିଜୀ ଟ୍ୟୁସନରେ ଅଟକିକି ଅଛି। ବର୍ଷା ଯେହେତୁ ହେଉଛି, ନାନୀ ତାକୁ ମାନେ ଆଣିପାରୁନି, ବର୍ଷା ଜୋର ହେଉଛି ବୋଲି। ତ ମୁଁ କହିଲି କାର୍ ତ ବାହାରୁଛି, ଚାଲିଯିବା, ତାକୁ ନେଇ ଆସିବା ଆଉ। ଆରେ ଭାଇ, ଗୋଟାଏ ୟୁଟର୍ନ ପାଇଁ ଦେଢ଼ ଘଣ୍ଟା ଏ ଲୋକ ଲାଇନରେ ଠିଆ କଲାଣି। ଆରେ ଭାଇ, ବୁଲା ଭାଇ, ଏ ଭାଇ ନୂଆ ଗାଡ଼ି ଚଲାଉଛି ନା କ'ଣ ସେ? ପ୍ରଭୁ, ସେଇଠି ବୁଲେଇ ପାରୁନି ସିଏ।
ଭୁବନେଶ୍ୱର ଗାଡ଼ି।
ସେ ଯୋଉ ଗାଡ଼ି ହଉ ମ, କଥା ସେଠି ନୁହେଁ। ଦେଢ଼ ଘଣ୍ଟା ହେଲାଣି ସେ ୟୁଟର୍ନ ମାରୁଛି, ଆଗକୁ ଯାଉଛି, ପଛକୁ ଯାଉଛି, ଆଗକୁ ଯାଉଛି, ପଛକୁ ଯାଉଛି।
ଆରେ।
ଆରେ ଶଳା, ଓହୋ, ଯାହା ହଉ ଭାଇ ଆମର ପଳେଇଲେ। ଆଉ ଆଣିଛି, ଓଦା ମୋଦା ହେଇକି ଆସିଛି। କ'ଣ ତ କହିବି ତତେ ଆଉ? ଟ୍ୟୁସନ୍ ବର୍ଷା ଦିନ କଥା ନାହିଁ, ଶୀତ ଦିନ ଯେ, କିନ୍ତୁ ଟ୍ୟୁସନ୍ ଗୋଟେ ପେଡ଼ା କୋଉଠି ନେଇଯାଇଛି ଲୁଚେଇକି। କୋଉଠୁ ଆଇଲୁ ଏ?
ମ୍ୟାମ୍ ଦେଇଥିଲେ।
ମ୍ୟାମ୍ ଦେଲେ? ଆଚ୍ଛା, ଦେଲେ ଯଦି ମ୍ୟାମ୍ ଯଦି ଦେଲେ, କିଲେ ଦେଲେନି, ଗୋଟାଏ ପେଡ଼ା ନା ଦେଖୁ ଆମ ସାଇଜ୍ ଦେଖି ଆଟଲିଷ୍ଟ ଦେବା କଥା ନା ଆଉ।
ହଁ, ବୋବା ବୋବି ଅବିକା ହୁଅ।
ନା, ବୋବା ବୋବି କଥା ନାହିଁ। ସିଏ ଯେତେବେଳେ ଯୋଉ ସେ କ'ଣ ଫିଲ୍ମ ଆସିଥିଲା, ଜଙ୍ଗଲ ବୁକ୍, ତ ରିଚି କ'ଣ କରିଛି ନା, ସେ ଯୋଉ ମୋଗଲିର ଯୋଉ ଚିଲାଟା, ଆଉ ସିଏ ବଳେ ଚିଲେଇଲୁ ରିଚି, ଚାଲୁନୁ, ଚିଲା ଚିଲା। ସିଏ ମସ୍ତ ଚିଲା, ମାନେ ପୁରା ବାଣ୍ଠେଇକି ବସିକି ଯୋଉ ଚିଲେଇବ, ମାନେ ଲିଟରାଲି ସେମିତି ଲାଗେ ପୁରା ମୋଗଲି ଚିଲେଇଲା ଭଳିଆ। ଓକେ, ତ ଆମେ ଏବେ ବେକ୍ ସପ୍ ଆସି ପହଞ୍ଚି ଯାଇଛୁ। ଏଟା ସବୁ ଚିଲର ପାର୍ଟି ସବୁ କ'ଣ ଏବେ ସବୁ ଖାଇବେ। ଆଉ ତୁ କ'ଣ ନେବୁ କହୁନୁ? ତମେ କ'ଣ ନେବ ଦେଖିବ? ଏଟା କ'ଣ ବାଲିଯାତ୍ରା? ହଁ, ଗୋଟେ ଜିନିଷ ବାଛିବ, ନେଇକି ଯିବ, ଖାଇବ। ତୁ କ'ଣ ନେବୁ? ପନିର କ'ଣ? ତୋ ପେଣ୍ଟ ଫାଡ଼ିଲା କେମିତି? ଛିଣ୍ଡା ମିଣ୍ଡା ପେଣ୍ଟ କ'ଣ ପିନ୍ଧୁଛୁ? ତ ସେମାନେ ବସିଛନ୍ତି, ମୁଁ ଗୋଟେ ଫାଣ୍ଟା ନେଇଯାଏ। ଶଳା ବର୍ଷାରେ ଏମିତି ଆସିବା ପାଇଁ ତରତର, ଶଳା ଯିବା ପାଇଁ ବି ତରତର, ବୁଝିଲ? ତମେ କାମକୁ ନୁହେଁ, କେହି ଗୋଟେ କାମକୁ ନୁହେଁ ତମେ। ହେଲା ବି ଜୋରେ ବର୍ଷା ହେଲା, ଜୋରେ ବର୍ଷା ହେଲା ପାଉଲା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 9:30। ଆଉ ଦିନରେ ଯେଉଁ ଟିକେ ମଟନ୍ ତରକାରୀ ବଳିଥିଲା, ତ ଭାତ ବି ଟିକେ ବଳିଥିଲା। ମୁଁ କହିଲି ଟିକେ ବଳିଛି, ଟିକେ ଖାଇଦେବା, ଆଉ ନଷ୍ଟ କାହିଁ କରିବ କହୁନୁ? ତ ଖାଇକି ସାରିଦେବା। ଆଉ ତ ଡିନର୍ କରିସାରେ ତାପରେ କଥା ହେଉଛି ଆଉ। ଓକେ, ତ ମୁଁ ମସ୍ତ ଡିନର୍ ଫିନର୍ କରି ପଳେଇ ଆଇଲି। ଆଉ ଟାଇମ୍ କେତେ ଶୁଣ ଭାଇ, 11ଟା ବାଜିଲାଣି। ଆଉ ମୁଁ ଚାଲିଲି ଏଡ଼ିଟ୍ କରିବି, ନହେଲେ ମୋର ଟାଇମ୍ ଟେବୁଲ୍ ସେଡ୍ୟୁଲ୍ ସବୁ ଭୁଲଭାଲ ହେଇଯିବ। ସେମିତିରେ ବି ଠିକ୍ ଠିକଣା ରହୁନି ଏଡ଼ିଟ୍ କରିବାର ନା ଶୋଇବାର, ତ କିଛି ବି କୌଣସି ଏବେ ଲାଇଫ୍ର ମାନେ କିଛି ଠିକ୍ ଠିକଣା ନାହିଁ। ତ ଓକେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିକି ଏକଦମ ଘାଣ୍ଟି ଦିଅନ୍ତୁ, ହେଲା କି? Okay, I see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।